ଖବର 360ରେ ଆଜି ଆମେ ତିନିଟି ଟପିକ୍ ଉପରେ ଆଲୋଚନା କରିବା। ପ୍ରଥମ ପ୍ରସଙ୍ଗ ରହିଛି ଆଳୁ ସଙ୍କଟ କାହା ଷଡ଼ଯନ୍ତ୍ର, କାରଣ ଆଳୁ ରେଟ୍ ବର୍ତ୍ତମାନ ବି ରାଜ୍ୟରେ 40 ରହିଛି, ଯାହାକୁ ନେଇ ରାଜନୀତି ବି ଜୋର ଧରିଛି। ଗୋଟିଏ ପଟେ ଯୋଉଠି ଯୋଗାଣ ମନ୍ତ୍ରୀ କହୁଛନ୍ତି ଇଏ ଆର୍ଟିଫିସିଆଲ ସ୍କାର୍ସିଟି, ସେପଟେ କିନ୍ତୁ ବିରୋଧୀ କହୁଛନ୍ତି ଯେ ଏହା ସରକାରଙ୍କ ଅପାରଗତା। ସେହିଭଳି ଦ୍ୱିତୀୟ ପ୍ରସଙ୍ଗ ଆମେ ଦେଖିବା, ଜୀବନ ବଞ୍ଚାଇବାକୁ ଶତ୍ରୁତା ଭୁଲିଲେ। ହଁ, ଏମିତି କିଛି ରୋଚକ ଘଟଣା ଆଜି ସାମ୍ନାକୁ ଆସିଛି, ଯୋଉଠି ଭାରତ ପାକିସ୍ତାନର ଯବାନ ଏକ ହୋଇକି ଜୀବନ ବଞ୍ଚେଇଛନ୍ତି ଏବଂ 12 ଜଣଙ୍କୁ ମଝି ସମୁଦ୍ରରୁ ଉଦ୍ଧାର କରିଛନ୍ତି। ସେ ଖବର ବି ଆମେ ଆପଣଙ୍କୁ ଦେଖେଇବୁ, ସେ ବାବଦରେ ବି ଆଲୋଚନା କରିବୁ। ତା ସହିତ ତୃତୀୟ ପ୍ରସଙ୍ଗ ଆଜି ରହିଛି ନିଆରା ନିମନ୍ତ୍ରଣ। ବାହାଘର ପାଇଁ ଆପଣ ବିଭିନ୍ନ ପ୍ରକାରର ନିମନ୍ତ୍ରଣ କାର୍ଡ ଦେଖିଥିବେ, କିନ୍ତୁ ଅନେକ ସମୟରେ ଏଭଳି ବି ନିମନ୍ତ୍ରଣ କାର୍ଡ ଆସେ ଯୋଉଠି ସଚେତନତାର ବାର୍ତ୍ତା ଦିଆଯାଏ। ଆଉ ଏଠି ଏହା ଆଉ ଟିକେ ଅଧିକ ନିଆରା, କାରଣ ସଡ଼କ ଦୁର୍ଘଟଣା ରୋକିବାକୁ ଜଣେ ବାପା ଏଭଳି ପ୍ରୟାସ କରିଛନ୍ତି। ନିଜ ଝିଅ ବାହାଘରରେ ନିଆରା ନିମନ୍ତ୍ରଣ କାର୍ଡ ଛାପିଛନ୍ତି, ଗୀତ ମାଧ୍ୟମରେ ଦେଇଛନ୍ତି ସଚେତନତାର ବାର୍ତ୍ତା। ଆମେ ସେ ଗୀତ ଆପଣଙ୍କୁ ଦେଖେଇବୁ, ତାକୁ ନେଇ ମଧ୍ୟ ଆମେ ଆଲୋଚନା କରିବା। ତ ଦର ଖସୁଛି, କିନ୍ତୁ ଧୀରେ ଧୀରେ କମୁଥିବାରୁ ଏବେ ବି ପକେଟକୁ ବାଧୁଛି, କାରଣ ଆମେ ଆଳୁ କଥା କହୁଛୁ। ପଖାଳ କଂସାର ସାଥୀ ଆଳୁ ଏବେ ଯେମିତି ଅମୂଲମୂଲ, ପର୍ଯ୍ୟାପ୍ତ ପରିମାଣରେ ଆସୁନଥିବାରୁ ଦର ଉଚ୍ଚା ରହୁଛି। ଆଉ ଏହାକୁ ନେଇ ଜାରି ରହିଛି କାଦୁଅ ଫିଙ୍ଗା ରାଜନୀତି। ଆଳୁ ସଙ୍କଟ ମନୁଷ୍ୟକୃତ, ଏଭଳି ବୟାନ ଦେଇ ପୁଣି ଥରେ ନବୀନଙ୍କୁ ଟାର୍ଗେଟ କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଏହି ବୟାନ ପରେ ପୁଣି ତେଜିଛି ଆଳୁ ରାଜନୀତି। ଏବେ ଯୋଗାଣ ମନ୍ତ୍ରୀ କହିଛନ୍ତି ସରକାରଙ୍କୁ ବଦନାମ କରିବାକୁ ଏଭଳି ଚକ୍ରାନ୍ତ କରାଯାଉଛି, ଇଏ ଆର୍ଟିଫିସିଆଲ ସ୍କାର୍ସିଟି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମନା କଲେ ଆମେ ଆଳୁ ଦେବୁ ନାହିଁ ବୋଲି, କିନ୍ତୁ ପୁଣି ଏବେ କେମିତି ଦବାକୁ ରାଜି ହେଲେ ତାକୁ ନେଇ ପ୍ରଶ୍ନ କରୁଛନ୍ତି ଯୋଗାଣ ମନ୍ତ୍ରୀ। ମାର୍କେଟରେ ପରିମାଣ କମିଲେ ଦର ବଢ଼େ, ଅର୍ଥାତ୍ ଯେତେବେଳେ ଆଳୁର ଅଭାବ ଦେଖାଦିଏ ସେତେବେଳେ ହିଁ ଦର ବଢ଼ିଯାଏ। ଏବେ ଦର ସ୍ୱାଭାବିକ ଅଛି ବୋଲି ମନ୍ତ୍ରୀ କହୁଛନ୍ତି ଏବଂ ଆଗକୁ ଏହା ଆହୁରି କମିଯିବ। ମାତ୍ର ବିଜେଡିର ମତ ହେଉଛି ଅନ୍ୟ ରାଜ୍ୟ ସହିତ ଭଲ ସମ୍ପର୍କ ରଖିବା ଦରକାର। ଯୋଗାଣ ମନ୍ତ୍ରୀ ଅନ୍ୟ ରାଜ୍ୟ ସହିତ ସମନ୍ୱୟ ରକ୍ଷା କରିପାରୁନାହାନ୍ତି, ଜାଣି ଶୁଣିକି ଦର ବଢ଼ାଉଛନ୍ତି। ଅନ୍ୟପକ୍ଷରେ କଂଗ୍ରେସର ଯୁକ୍ତି ହେଲା ନିଜ ଅପାରଗତା ଲୁଚାଇବାକୁ ଏଭଳି ମନ୍ତବ୍ୟ ଦେଇଛନ୍ତି ଯୋଗାଣ ମନ୍ତ୍ରୀ।
ଇଏ ଆର୍ଟିଫିସିଆଲ ଆଉ ସ୍କାର୍ସିଟି ତିଆରି କରାଗଲା ଗଭର୍ଣ୍ଣମେଣ୍ଟକୁ ବଦନାମ କରିବା ପାଇଁ। ମୁଖ୍ୟମନ୍ତ୍ରୀ ୱେଷ୍ଟବେଙ୍ଗଲର ମନା କଲେ, କହିଲେ ଆମେ ଦେବୁ ନାହିଁ, ପୁଣି ତ ରାଜି ହେଲେ ଦେବା ପାଇଁ। ଯେତେବେଳେ କ୍ୱାଣ୍ଟିଟିଟା କମିଯିବ, ଆଭେଲେବିଲିଟି କମିଯିବ, ସେତେବେଳେ ରେଟ୍ଟା ବଢ଼ିଯାଏ। ରେଟ୍ଟା ଅବିକା ତ ସଫିସିଏଣ୍ଟ ଆଳୁ ଅଛି, ଅବିକା ଆହୁରି କମିଯିବ।
କୃତ୍ରିମ ଅଭାବ କିଏ ସୃଷ୍ଟି କଲା? ସରକାରରେ ତ ସେ ଅଛନ୍ତି, ମନ୍ତ୍ରୀ ତ ସେ ଅଛନ୍ତି, ସେ ତ ଲୋକଙ୍କ କଥା କିଛି ବୁଝିବାକୁ ପ୍ରସ୍ତୁତ ନୁହନ୍ତି। ଆଳୁ କିଏ ମାଗଣା ଦେବ କି? ଯୋଉ ଷ୍ଟେଟରୁ ଆଣିଲେ ଷ୍ଟେଟ୍ ପଇସା ଦେଇକି, ସରକାର ପଇସା ଦେଇକି ଆଳୁ ଆଣିବେ। ଆଳୁ ଆଣିକି ଆଳୁ 300 ଟ୍ରକ୍ କୁଆଡ଼େ ଗଲା? ସେ କହିଲେଣି 8 ଦିନ ହେଲା ଟ୍ରକ୍ କ'ଣ ଚାଲିପାରୁନି। ସେ କହିଲେ ଟ୍ରେନରେ ଆସୁଛି, ଉତ୍ତରପ୍ରଦେଶରୁ ଆସୁଛି, ଗଲା କୁଆଡ଼େ ଆଳୁ?
ଏଇ ସରକାର କି ବିଗତ ସରକାରରେ ଯିଏ ବି ଦୋଷୀ ଥିଲେ, ଆର୍ଟିଫିସିଆଲ ସ୍କାରସିଟି ଯଦି କରିଛନ୍ତି, ଆପଣ ପାଖରେ କାନୁନ ଅଛି, ତାଙ୍କୁ କାନୁନର ଦାୟରାରେ ଆଣନ୍ତୁ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଚିଠି କାହିଁ ଲେଖିଲେ? ଲେଖିଲେ ଯଦି ଓଡ଼ିଶା ଭଲ ପାଇଁ ସେଥିରେ କ'ଣ ଅସୁବିଧା ହେଲା? ତମେ ତ ଦେଇପାରୁନ। ଆଉ ଯାହା ବି ସେମାନେ ବୟାନ ଦଉଛନ୍ତି ସେଟା ଭୁଲ। ଗ୍ରାଉଣ୍ଡରେ ଯାଆନ୍ତୁ, ଦେଖନ୍ତୁ, ଆଳୁ ସମସ୍ୟାର ସମାଧାନ କରିପାରିନାହାନ୍ତି, ସରକାର ଟୋଟାଲ ଫେଲ୍ ହେଇଛି।
ସେପଟେ କିନ୍ତୁ ଆଳୁ ବଜାରରେ ଏବେ ବି ନିଆଁ ଲାଗିଛି। ଖାଉଟିଙ୍କ ପକେଟକୁ ବାଧୁଛି ଆଳୁ ଦର। କଟକ ଛତ୍ରବଜାରରେ ଧୀରେ ଧୀରେ ଖସୁଛି ଆଳୁ ଦର। ପର୍ଯ୍ୟାପ୍ତ ଆଳୁ ଗାଡ଼ି ଆସିବାରୁ କିଲୋ 60ରୁ ଏବେ ଆସି 40ରେ ପହଞ୍ଚିଛି। ଗତକାଲି ଛତ୍ରବଜାରକୁ 9ଟି ଆଳୁ ଗାଡ଼ି ଆସିବା ପରେ ଦର ଟିକିଏ କମିଛି। ହେଲେ ପଶ୍ଚିମବଙ୍ଗରୁ ଏଯାଏଁ ଆଳୁ ଆସିବା ସ୍ୱାଭାବିକ ହୋଇନାହିଁ। ୟୁପି ଆଳୁର ହୋଲସେଲ ଦର 28 ଟଙ୍କା ଥିବାବେଳେ ବେଙ୍ଗଲ ଆଳୁର ହୋଲସେଲ ଦର 32 ଟଙ୍କାରେ ପହଞ୍ଚିଛି। ଖୁଚୁରା ଆଳୁ ଧଡ଼ା ବା 3 କିଲୋ ପିଛା 120କୁ ଖସିଛି ଏବଂ ଯଦି କିଲୋ ପିଛା ଦେଖିବା ଦର ତାହେଲେ 40 ରହିଛି। ଆଳୁ ସଙ୍କଟ କାହା ଷଡ଼ଯନ୍ତ୍ର ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଭାରତୀୟ ଜନତା ପାର୍ଟିର ବିଧାୟକ ସରୋଜ ପାଢ଼ୀ ଏବଂ ବିଜେଡି ନେତା ସୂର୍ଯ୍ୟନାରାୟଣ ରଥ ଆମ ସହିତ ରହିଛନ୍ତି। ସ୍ୱାଗତ ଆପଣ ଉଭୟଙ୍କୁ ଆଲୋଚନାକୁ। ଶ୍ରୀଯୁକ୍ତ ସରୋଜ ପାଢ଼ୀ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ମନ୍ତ୍ରୀ, ବିଧାୟକ, ଜନପ୍ରତିନିଧିଙ୍କ ପାଇଁ ଆଳୁର ଦର ବର୍ତ୍ତମାନ ଯାହା 40 ଓନ୍ଲି ହୋଇଥାଇପାରେ, 40 ଓନ୍ଲି।
କିନ୍ତୁ ଗରିବ ଖଟିକିଆ ଯେଉଁମାନେ ଘଣ୍ଟା ଘଣ୍ଟା ଝାଳ ବୁହାଇଲେ 40 ଟଙ୍କା ମିଳିବା ମଧ୍ୟ ତାଙ୍କ ପାଇଁ କଷ୍ଟ ହୋଇଥାଏ, ସେମାନେ 40 ଦେଇ ଆଳୁ କିଣିବେ ଆଉ କେତେ ଦିନ?
ଆପଣଙ୍କୁ ମୁଁ ଧନ୍ୟବାଦ ଦେବି, ଯାହା ହଉ ଆପଣ କହିଲେ ଯେ ଆଳୁ 35 ଟଙ୍କା 40 ଟଙ୍କାରେ ମିଳୁଛି।
40 ଆମେ କହିଲୁ।
କିନ୍ତୁ ଚାରିଆଡ଼େ ବିଜେଡିର ପ୍ରଚାର ସମସ୍ତେ କରୁଛନ୍ତି 80 ଟଙ୍କା ହେଇଗଲା, 100 ଟଙ୍କା ହେଇଗଲା, ଆଳୁ ଆଉ ବଜାରରେ ନାହିଁ। ଏସବୁ ଯେଉଁ ମିଥ୍ୟା ଅପପ୍ରଚାର କରୁଛନ୍ତି ତାହାର ଭିତ୍ତିଭୂମି କିଛି ନାହିଁ। ବର୍ତ୍ତମାନ ଆଳୁ ପର୍ଯ୍ୟାପ୍ତ ପରିମାଣରେ ଗୋଦାମରେ ଗଚ୍ଛିତ ଅଛି, ମାର୍କେଟରେ ଅଛି।
ଆମେ 40 କହୁଛୁ ଶ୍ରୀଯୁକ୍ତ ପାଢ଼ୀ, 40 ବି କ'ଣ ସ୍ୱାଭାବିକ ଦର କି ଆଳୁର?
ନାଇଁ, 40 ବି କମିବ, 40ରୁ ଆହୁରି କମିବ। ବର୍ତ୍ତମାନ ଇଏ ହେଉଛି ଆଳୁ ଉତ୍ପାଦନର ଇଏ ସମୟ ନାହିଁ। ଇଏ ହେଲା ଏକ ଆଳୁ ବର୍ତ୍ତମାନ ଲଗାଯାଉଛି, ଇଏ 3 ମାସ ପରେ ଆଳୁ ପୁଣି ହବ, ପୁଣି ବଜାରକୁ ଆସିବ। ହେଲେ ଏତିକି ଆଉ ଗୋଟେ ଅସୁବିଧା ହେଉଛି ଆମକୁ, ସରକାର ବର୍ତ୍ତମାନ ଯେତେ ଚେଷ୍ଟା କରୁଛନ୍ତି ଆଳୁ ଉତ୍ପାଦନ କରିବା ପାଇଁ, କିଏ କରିବ? କୃଷକମାନେ କରିବେ, ଚାଷୀମାନେ କରିବେ। କିନ୍ତୁ ସବୁଠୁ ବଡ଼ ଦୁଃଖର କଥା, ଗାଁରେ ପଞ୍ଚାୟତରେ ବର୍ତ୍ତମାନ ଆଳୁ ଉତ୍ପାଦନ କରିବା ପାଇଁ କୃଷକ ନାହାନ୍ତି କି ଚାଷୀ ନାହାନ୍ତି। ହଜାର ହଜାର ସଂଖ୍ୟାରେ ଚାଷୀମାନେ ବର୍ତ୍ତମାନ ସୁରଟ, ମୁମ୍ବାଇ, ଚେନ୍ନାଇ ବିଭିନ୍ନ ଜାଗାରେ ଦାନ ହେଇକରି ଯାଇକରି ଖଟୁଛନ୍ତି।
ନାଇଁ, ଆପଣ ପରା କହୁଛନ୍ତି ଇଏ ଆର୍ଟିଫିସିଆଲ ସ୍କାରସିଟି।
ସେମାନଙ୍କୁ ଆଣିବା ପାଇଁ ମଧ୍ୟ ଲାଗିଛି, ପୁଣି ଚାଷ କରିବା ପାଇଁ ଲାଗିଛି।
ଯୋଗାଣ ମନ୍ତ୍ରୀ ତ ଆଜି କହିଲେ ଯେ ଆର୍ଟିଫିସିଆଲ ସ୍କାରସିଟି।
ହଁ, ନିଶ୍ଚିତ କଥା। ଏ ଯୋଉ ଘଡ଼ି ଘଡ଼ିକି ଚିଠି ଲେଖୁଛନ୍ତି କ'ଣ ପାଇଁ?
କେମିତି, କ'ଣ ପାଇଁ?
ଏଇଟା ଭାରତୀୟ ଜନତା ପାର୍ଟିର ସରକାର ଅଛି, ନରେନ୍ଦ୍ର ମୋଦିଙ୍କର ସରକାର ଅଛି, ମୋହନ ଚରଣ ମାଝୀ ହେଉଛନ୍ତି ଏଇଠିକାର ମୁଖ୍ୟମନ୍ତ୍ରୀ। ସେମାନଙ୍କୁ ସହ୍ୟ ହୋଇପାରୁନି, କୋଉଭଳି ଭାବରେ ବଦନାମ କରିବୁ? ଦେଖିଲେ ଏ 6 ମାସ ଭିତରେ ମୋହନ ଚରଣ ମାଝୀ ଯାହା କରିକି ଦେଖେଇଲେ ତାହା ତାଙ୍କ ପ୍ରତି ସହ୍ୟ ହେଉନି, ଅସମ୍ଭାଳ ହେଇଗଲେ। ମୋର ତାଙ୍କୁ ଗୋଟିଏ ପ୍ରଶ୍ନ, ଏଇ 6 ମାସ ଯାଇନି, 4-5 ମାସ ହେଲା, ଏ 5 ମାସରେ ଏତେ ଅଧୈର୍ଯ୍ୟ, ତାହେଲେ ଆହୁରି 4 ବର୍ଷ 6 ମାସ ଅଛି, କ'ଣ କରିବେ ମାନେ ରହିବେ କେମିତି?
କିନ୍ତୁ ସରକାର ଆପଣଙ୍କର, କ୍ଷମତା ଆପଣଙ୍କ ହାତରେ, ଯୋଗାଣ ବିଭାଗ ବି ଆପଣଙ୍କର।
ଚିନ୍ତା କରିବା କଥା ଏଇଟା। ସେଥିପାଇଁ ତାକୁ ଆଡଭାଇସ୍ କରୁଛୁ।
ଯଦି ଆର୍ଟିଫିସିଆଲ ସ୍କାରସିଟି ବୋଲି ଯୋଗାଣ ମନ୍ତ୍ରୀ ଭାବୁଛନ୍ତି ବା ଆପଣ କହୁଛନ୍ତି ଇଣ୍ଟଲରାନ୍ସ ପାଇଁ ଏଭଳି କରାଯାଉଛି ଜାଣିବୁଝି, କ୍ଷମତା ତ ଆପଣଙ୍କ ପାଖରେ, ଆପଣ ପଦକ୍ଷେପ ନେଉନାହାନ୍ତି।
କ'ଣ ପଦକ୍ଷେପ ନେବ ଆଜ୍ଞା? ସିଏ ୱେଷ୍ଟବେଙ୍ଗଲ ସହିତ ତାଙ୍କର ଆମର ବିରୋଧୀ ଦଳ ଅଛି ସେଇଠି, ସିଏ ସେଇଟା କହିବେ ଆମେ ଆଳୁ ଦବୁନୁ, ଦେବେନି।
ଓକେ, ସେଥିପାଇଁ ତ ବିରୋଧୀ କହୁଛନ୍ତି ଯେ ଆପଣ ପଡ଼ୋଶୀ ସହ ଅନ୍ୟ ରାଜ୍ୟ ସହ ସମ୍ପର୍କ ରଖିବା ଜାଣିନାହାନ୍ତି, ସମ୍ପର୍କ ଭଲ ରଖୁନାହାନ୍ତି, ସମନ୍ୱୟ ରଖିପାରୁନାହାନ୍ତି, ସେଥିପାଇଁ ଏଭଳି ଅବସ୍ଥା।
ଆମେ ସେଇଠୁ ପଞ୍ଜାବରୁ ଆଳୁ।
ଫେରୁଛି ଶ୍ରୀଯୁକ୍ତ ପାଢ଼ୀ ଆପଣଙ୍କ ପାଖକୁ। ସୂର୍ଯ୍ୟନାରାୟଣ ରଥ ବିଜେଡି ନେତା ମଧ୍ୟ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ମଧ୍ୟ ସ୍ୱାଗତ ଆଲୋଚନାକୁ। ଶ୍ରୀଯୁକ୍ତ ରଥ, ଯାହା ଆପଣ ଶୁଣିଲେ, ବିଧାୟକ ସରୋଜ ପାଢ଼ୀ କହିଲେ ଯେ ଇଣ୍ଟଲରାନ୍ସ, ମୋହନ ସରକାରଙ୍କର ସଫଳତାକୁ ଆପଣମାନେ ସହି ପାରୁନାହାନ୍ତି। ଯୋଗାଣ ମନ୍ତ୍ରୀ ତ ସିଧା କହିଲେ ଆର୍ଟିଫିସିଆଲ ସ୍କାରସିଟି, ତାହା ପୁଣି କ'ଣ ନା ଭାଇ ଭଉଣୀ ସମ୍ପର୍କ ପାଇଁ ସାଧାରଣ ଜନତା ବୋଝ ସହୁଛନ୍ତି। ସିଧା ଟାର୍ଗେଟ ନବୀନ।
ଏଇଟା ସମ୍ପୂର୍ଣ୍ଣ ହାସ୍ୟାସ୍ପଦ କଥା ମ୍ୟାଡ଼ାମ। ଦେଖନ୍ତୁ, ଆଳୁ ଦର ଯେଉଁ କହିଲେ 40 ଟଙ୍କା, 40 ଟଙ୍କା ଓଡ଼ିଶାର ସମସ୍ତ ଜାଗାରେ 40 ଟଙ୍କା ନାହିଁ, ଗ୍ରାମାଞ୍ଚଳରେ ତାର ଦର ବହୁତ ଅଧିକ। ଆଜି ଯେଉଁ ଆଳୁ ଆସିକିରି 60 ଟଙ୍କାରେ 50 ଟଙ୍କାରେ ବିକ୍ରି ହେଉଛି, ଯୋଗାଣ ମନ୍ତ୍ରୀଙ୍କର ମିଥ୍ୟା ବୟାନବାଜି ଯେ କାଲି ଆସିବ ଉତ୍ତରପ୍ରଦେଶରୁ, ପଞ୍ଜାବରୁ ମଗେଇଛୁ ଆଳୁ, 3 ଦିନରେ ଆସିବ, ଟ୍ରେନରେ ଆସୁଛି, 300 ଗାଡ଼ି ଆଳୁ ମଗାଇଛି। ସେପଟେ ଓଡ଼ିଶା ବ୍ୟବସାୟୀ ମହାସଂଘ କହୁଛି ଯେ ଏଥିରେ ଆଳୁ ଆସିବାରେ 300 ଟ୍ରକ୍ ଆଳୁ ଆସିବାରେ ଯୋଗାଣ ମନ୍ତ୍ରୀଙ୍କର କୌଣସି ଭୂମିକା ନାହିଁ, ଆମେ ନିଜେ ଅଣେଇଛୁ। ଏଇଠି କଣ୍ଟ୍ରାଡିକ୍ଟ କରୁଛି। ଯଦି ଯୋଗାଣ ମନ୍ତ୍ରୀ, ମାନ୍ୟବର ଯୋଗାଣ ମନ୍ତ୍ରୀ 300 ଟ୍ରକ୍ର ଯଦି ସପ୍ଲାଇ ଅର୍ଡ଼ର ଦେଇଛନ୍ତି, ସେ ଅର୍ଡ଼ରକୁ ସାର୍ବଜନିକ କରନ୍ତୁ ଓଡ଼ିଶାବାସୀଙ୍କ ପାଖରେ। ଯଦି ପଞ୍ଜାବରୁ ଆସିବା ପାଇଁ 400 500 ଟ୍ରକ୍ ମଗେଇଛନ୍ତି, ତାକୁ ସାର୍ବଜନିକ କରନ୍ତୁ, କେତେ ଟ୍ରକ୍ ଆଳୁ ମଗା ହେଇଛି। ତାଙ୍କର ତ ଟ୍ରିପଲ ଇଞ୍ଜିନ ସରକାର, ୟୁପିରେ ତ ଯୋଗୀଙ୍କ ସରକାର, ଆଳୁ ଆସିବାରେ ଡେରି କାହିଁକି ହଉଛି? ଏବଂ ଯୋଉ ଏଇଟା ମନୁଷ୍ୟକୃତ ବୋଲି କହୁଛନ୍ତି ଯୋଗାଣ ମନ୍ତ୍ରୀ ମହୋଦୟ, ମାନ୍ୟବର ଯୋଗାଣ ମନ୍ତ୍ରୀ,
କିନ୍ତୁ ଶ୍ରୀଯୁକ୍ତ ପାଢ଼ୀ, ଯୋଉ ମୂଳ କଥାକୁ ଆସିବାକୁ ଚାହୁଁଥିଲେ ଶ୍ରୀଯୁକ୍ତ ରଥ, ଆପଣ ଜାଣନ୍ତି ଆମ ରାଜ୍ୟରେ ପ୍ରାୟ 14 ଲକ୍ଷ ମେଟ୍ରିକ୍ ଟନ୍ ଆଳୁର ଆବଶ୍ୟକତା ରହିଛି, କିନ୍ତୁ ପ୍ରଡକ୍ସନ ଯଦି ଦେଖିବା ମାତ୍ର 3 ଲକ୍ଷ ମେଟ୍ରିକ୍ ଟନ୍। ଏ କଥା କେବଳ ଇଏ ନୂଆ ସରକାର ନୁହେଁ, 24 ବର୍ଷ ଧରି ଶାସନରେ ଥିବା ପୂର୍ବ ସରକାର ବି ଜାଣିଥିଲେ, ଯୋଉଥିପାଇଁ ପଟାଟୋ ମିଶନ କଥା ମଧ୍ୟ ପରିକଳ୍ପନା କରାଯାଇଥିଲା।
ଏଇଟା କୋଉ ପୁରୁଣା ଏଇଟା
ଯଦି ତାହା ବାସ୍ତବତାର ରୂପ ନେଇଥାନ୍ତା, ତାହେଲେ ହୁଏତ ଆଜି ଅବସ୍ଥା ନଥାନ୍ତା। ଏବଂ ଚାଷୀ ବିମୁଖ ଯୋଉ କଥା ସରୋଜ ପାଢ଼ୀ କହିଲେ, ଏବେ ସମସ୍ତେ ବାହାର ରାଜ୍ୟ ପଳେଇଛନ୍ତି, ଆଳୁ ଚାଷ ପାଇଁ ସମସ୍ତେ ଅମଙ୍ଗ।
ମ୍ୟାଡାମ, ବର୍ତ୍ତମାନ ମୋର କହିବା କଥା, ବର୍ତ୍ତମାନ କହିବା କଥା, ପୁରୁଣା କଥାକୁ ନ ଦୋହରେଇକିରି ଯୋଉ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରଦାମ ହୁ ହୁ ହେଇ ବଢି ଚାଲିଛି, ଏଇଟା ଡବଲ ଇଞ୍ଜିନ ସରକାର ଓଡ଼ିଶାରେ ସମ୍ପୂର୍ଣ୍ଣ ଫେଲ୍ ମାରିଛି ଆଳୁ ଯୋଗାଣରେ। ଡାଲି ଦେଖିବେ 200 ଟଙ୍କା, ତେଲ 250 ଟଙ୍କା, ପିଆଜ 70 ଟଙ୍କା, ପନିପରିବା ଦାମ ହୁ ହୁ ହେଇ ବଢି ଚାଲିଛି। ଏ ସରକାର ସମ୍ପୂର୍ଣ୍ଣ ରୂପେ ଡବଲ ଇଞ୍ଜିନ ସରକାର, ମୋହନ ମାଝୀ ସରକାର ବିଫଳ ହେଇଛି।
ଆଳୁ ଦର ପୂର୍ବରୁ ବି ମଝିରେ ମଝିରେ ବଢେ। ଯେତେବେଳେ ପୂର୍ବ ସରକାର ଥିଲା, ଆପଣ ଜାଣିଛନ୍ତି, ଯେତେବେଳେ ପ୍ରଡକ୍ସନର ସମୟ ପାଖେଇ ଆସେ ବା ପୂର୍ବର ଯାହା ଷ୍ଟକ୍ ଥାଏ ଯାହା ଯେତେବେଳେ ସରି ଆସେ, ଆମେ ମଧ୍ୟ ଆଳୁ ସଙ୍କଟ ନୁହେଁ ଯେ ଖାଲି ଏ ବର୍ଷ ଦେଖୁଛନ୍ତି, ପୂର୍ବରୁ ମଧ୍ୟ ଦେଖିଛନ୍ତି ଆଳୁ ଦର ବଢିବା।
ନିଶ୍ଚିତ ରୂପେ ମ୍ୟାଡାମ, କିନ୍ତୁ ଏମିତି ଅବସ୍ଥା
ହଁ, ତ ସବୁବେଳେ ଅତୀତ ଉପରେ ବର୍ତ୍ତମାନ ନିର୍ଭର କରେ।
କେବେ ନଥିଲା ମ୍ୟାଡାମ। ଆଳୁ ପହଞ୍ଚିଗଲେ ଡବଲ, ମ୍ୟାଡାମ ମୁଁ ଏକମତ, କିନ୍ତୁ ଆଳୁ ପହଞ୍ଚିଗଲେ ଡବଲ ଇଞ୍ଜିନ ସରକାରର ବାହାଦୁରୀ, ଆଳୁ ନ ଆସିଲେ ନବୀନ ପଟ୍ଟନାୟକକୁ ଦୋଷାରୋପ କରିବା କେତେ ଦୂର ଯୁକ୍ତିଯୁକ୍ତ? ପୂର୍ବତନ ମୁଖ୍ୟମନ୍ତ୍ରୀ ସିଏ ସହଯୋଗର ହାତ ବଢେଇବା ପାଇଁ ସେ ନିଶ୍ଚିତ ରୂପେ ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି
ଓକେ, ଶ୍ରୀଯୁକ୍ତ ସରୋଜ ପାଢ଼ୀ କୁହନ୍ତୁ, ଆପଣ ସମ୍ପର୍କ ଭଲ ରଖିବେନି ପଡୋଶୀ ରାଜ୍ୟ ସହ, ପଶ୍ଚିମବଙ୍ଗ ସହ,
ନାଇଁ ନାଇଁ,
କରିଛନ୍ତି, ମମତା ବାନାର୍ଜୀଙ୍କୁ ଚିଠି କରିଥିଲେ।
ଦିଦି ଆଳୁ ଦେବେନି, ନବୀନ ପଟ୍ଟନାୟକ କେମିତି ସେଥିପାଇଁ ଦାୟୀ ହେବେ?
ସରୋଜ ପାଢ଼ୀଙ୍କ ମନ୍ତବ୍ୟ ଏକ ବିଧାୟକ ହିସାବରେ ଦୁର୍ଭାଗ୍ୟଜନକ ତାଙ୍କର ମନ୍ତବ୍ୟ।
ଇଏ ଗୋଟେ ଆଳୁ ପାଇଁ ଏତେ ବଡ଼ ନାଇଁ ନାଇଁ, ଆମେ
କୁହନ୍ତୁ ଶ୍ରୀଯୁକ୍ତ ପାଢ଼ୀ।
ବିଲକୁଲ ଦୁର୍ଭାଗ୍ୟଜନକ ନୁହେଁ। ମୁଁ ଖାଲି ଗୋଟିଏ ପ୍ରଶ୍ନ ଆପଣଙ୍କୁ ଭାଇକି ପଚାରିବା ପାଇଁ ଚାହୁଁଛି ଯେ 24 ବର୍ଷ ଭିତରେ ଆଳୁ ମିଶନ ପାଇଁ କ'ଣ କରିଛନ୍ତି? କିଛି କରିନାହାନ୍ତି। ଥରେ 1796 କି କେତେ କୋଟି ଟଙ୍କା ଆଳୁ ମିଶନ ପାଇଁ ଖର୍ଚ୍ଚ କରିବା ପାଇଁ ଚାହିଁଲେ, କିନ୍ତୁ ସେ ଟଙ୍କା, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ସେ ଟଙ୍କା ନିର୍ବାଚନରେ ଖର୍ଚ୍ଚ କରିଦେଲେ, ଆଳୁ ମିଶନ ପାଇଁ ଦେଖିଲେନି।
ଶୁଣନ୍ତୁ, ମୁଁ ବିଧାୟକ ମହୋଦୟ କହିବା ପାଇଁ ଚାହେଁ, ଆଳୁ ଆମର ସବୁବେଳେ ଓଡ଼ିଶାରେ ଆଳୁ ସବୁ
ଶୁଣନ୍ତୁ, ଆଳୁ ଆପଣ କିଛି କଲେ ନାହିଁ, ଆଳୁ ମିଶନର ଟଙ୍କା ନିର୍ବାଚନରେ ଖର୍ଚ୍ଚ କଲେ। ଏକ ଯେତେ କୋଲ୍ଡ ଷ୍ଟୋରେଜ ଶୀତଳ ଭଣ୍ଡାର ଓଡ଼ିଶାରେ ଥିଲା
ଓକେ, ଏକଦମ ସଂକ୍ଷେପରେ ଆପଣଙ୍କ କମେଣ୍ଟ ଶ୍ରୀଯୁକ୍ତ ରଥ।
ଆପଣ ନିର୍ବାଚନରେ ଯଦି ଖର୍ଚ୍ଚ ହେଇଛି ତାର ତଥ୍ୟ ଦିଅନ୍ତୁ, ଆକ୍ସନ ନିଅନ୍ତୁ।
ସବୁ ଶୀତଳ ଭଣ୍ଡାରକୁ ଆପଣ
ଆପଣ ମିଥ୍ୟା ଦୋଷାରୋପ କରିକିରି ଖସିଯିବା ପାଇଁ ଚେଷ୍ଟା କରନ୍ତୁ ନାହିଁ ମାନ୍ୟବର ବିଧାୟକ ମହୋଦୟ। ଯଦି ସେଇଟା ନିର୍ବାଚନରେ ଖର୍ଚ୍ଚ ହେଇଛି ତାର ଉପଯୁକ୍ତ ପ୍ରମାଣ ଦେଇକିରି ଆପଣ ଆକ୍ସନ ନିଅନ୍ତୁ।
ମିଥ୍ୟା ଦୋଷାରୋପ ଦଉନୁ, ଯାହା ଦଉଛୁ ତଥ୍ୟ ଅନୁସାରେ ଦଉଛୁ,
ଓକେ ଶ୍ରୀଯୁକ୍ତ ପାଢ଼ୀ, ଆମେ ମୂଳ କଥାକୁ
ଆପଣଙ୍କ ସରକାର ଅଛି, ଆକ୍ସନ ନିଅନ୍ତୁ।
ତଥ୍ୟ
ଫେରିବା। ଲାଷ୍ଟ କମେଣ୍ଟ
ମିଥ୍ୟା
ଆଉ କୁଆଡ଼େ ନେଲେ
ଆପଣଙ୍କର, ଆପଣ କୁହନ୍ତୁ ଆଳୁ
ଦୋଷାରୋପ କରିବା ଛାଡ଼ନ୍ତୁ,
ଆପଣ
ବୋଝରୁ ଖାଉଟି କେବେ ମୁକୁଳିବେ, କେବେ ସ୍ୱାଭାବିକ ହବ ଦର?
ପୁରୁଣା କଣ ହେଇଥିଲା ଛାଡ଼ନ୍ତୁ। ବର୍ତ୍ତମାନ ଓଡ଼ିଶାର ଖାଉଟିଙ୍କୁ କେମିତି ସୁରୁଖୁରୁରେ ଆଳୁ ମିଳିବ, 30 ଟଙ୍କାରେ ଆଳୁ ମିଳିବ, ତାର ବ୍ୟବସ୍ଥା କରନ୍ତୁ, 25 ଟଙ୍କାରେ
ଲାଷ୍ଟ କମେଣ୍ଟ। ଏବଂ ପଟାଟୋ ମିଶନକୁ ନେଇକି ଆପଣ ମଧ୍ୟ ନିର୍ବାଚନୀ
ଆଳୁ
ଆଳୁ କେମିତି ମିଳିବ?
ପ୍ରତିଶ୍ରୁତି ଦେଇଥିଲେ। ଶ୍ରୀଯୁକ୍ତ ପାଢ଼ୀ, ଲାଷ୍ଟ କମେଣ୍ଟ।
ଧନ୍ଦାରୁ ଆମେ ମୁକୁଳି ପାରିଲୁ।
ନଚେତ ଗାଦି ଛାଡ଼ନ୍ତୁ, ଆପଣ ଶାସନ କରିବା ପାଇଁ ଅନଫିଟ୍ ଏକବାରେ।
ଆମର ସରକାର ଆଜ୍ଞା, ଆମେ ଆଳୁ ବର୍ତ୍ତମାନ ସ୍କାରସିଟି ନାହିଁ, ଆମର ଆଳୁ ସଫିସିଏଣ୍ଟ ଅଛି।
ଓକେ,
ବର୍ତ୍ତମାନ ଆମ ସରକାର ଆଳୁ ଆଣୁଛି। ଆଉ ବର୍ତ୍ତମାନ ଯାହା ଭବିଷ୍ୟତ ପାଇଁ ଆମେ କରୁଛୁ, ଶୀତଳ ଭଣ୍ଡାର କରୁଛୁ, ଆଳୁ ପାଇଁ ସବସିଡି ଦେଇକିରି ଚାଷୀମାନଙ୍କୁ ରିଏକ୍ଟିଭେଟ୍ କରୁଛୁ, ଯେମିତିକି ଓଡ଼ିଶା ଆଳୁରେ
କେତେ ଦିନରେ ପହଞ୍ଚିବ ଆଜ୍ଞା? କେତେ ଦିନରେ ପହଞ୍ଚିବ?
ନିହାତି କେବଳ ବର୍ତ୍ତମାନ ପଶ୍ଚିମବଙ୍ଗ ନୁହେଁ ବା ୟୁପି ପଞ୍ଜାବରୁ ଆଳୁ ଆଣିଲେ ଇଏ ଦୀର୍ଘସ୍ଥାୟୀ ସମାଧାନ ହେବନି।
ସ୍ୱାବଲମ୍ବୀ ହେଇପାରିବ। ଇଏ ହେଉଛି ଆମର କଥା।
ଏଥିପାଇଁ ସରକାର ଚିନ୍ତା କରନ୍ତୁ, କାରଣ ଶୀତଳ ଭଣ୍ଡାର କଥା ସରକାର ପ୍ରତିଶ୍ରୁତି ଦେଇଛନ୍ତି, ପଟାଟୋ ମିଶନ କଥା ପ୍ରତିଶ୍ରୁତି ଦେଇଛନ୍ତି, ୟା ଆଶା ଆମେ କରିବା। ଅନ୍ୟପଟେ ଯଦି ଦେଖିବା, ଆକୁ ନେଇ ରାଜନୀତି ବି ନ ହଉ, କାରଣ ଇଏ ସାଧାରଣ ଖାଉଟିଙ୍କୁ ବାଧୁଛି, ସେ ଆଶା ମଧ୍ୟ ଆମେ ବିରୋଧୀଙ୍କ ଠାରୁ କରିବା। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ ସରୋଜ ପାଢ଼ୀ, ଭାରତୀୟ ଜନତା ପାର୍ଟିର ବିଧାୟକ, ବିଜେଡି ନେତା ସୂର୍ଯ୍ୟନାରାୟଣ ରଥ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ପାଇଁ। ଏବେ ଦ୍ୱିତୀୟ ପ୍ରସଙ୍ଗ, ଜୀବନ ବଞ୍ଚାଇବାକୁ ଶତ୍ରୁତା ଭୁଲିଲେ। ମଝି ସମୁଦ୍ରରେ ବିପନ୍ନଙ୍କ ଜୀବନ ବଞ୍ଚାଇବାକୁ ହାତ ମିଳାଇଲେ ଭାରତ ଓ ପାକିସ୍ତାନ। ଅସହାୟଙ୍କ ପ୍ରାଣ ରକ୍ଷା ପାଇଁ ଭୁଲିଗଲେ ପରମ ଶତ୍ରୁତା। ଇଣ୍ଡିଆନ୍ କୋଷ୍ଟଗାର୍ଡ ଓ ପାକିସ୍ତାନ ମେରିଟାଇମ୍ ସିକ୍ୟୁରିଟି ଏଜେନ୍ସିର ମିଳିତ ଅପରେସନ ଯୋଗୁଁ ବଞ୍ଚିଗଲା 12 ଭାରତୀୟଙ୍କ ଜୀବନ। ତେବେ କେମିତି ଥିଲା ଅପରେସନ, ଆସନ୍ତୁ ଜାଣିବା। ତେବେ ଆମେ ଆପଣଙ୍କୁ ସେହି ଚିତ୍ର ଦେଖେଇବାକୁ ଚାହିଁବୁ। ଇଏ ହେଉଛି ପ୍ରଥମ ଚିତ୍ର ଯାହା ଆପଣ ଦେଖୁଛନ୍ତି ଯେ ଅଲ୍ ପିରନପୀର ଜାହାଜ ଯାହାକି କିଭଳି ଅବସ୍ଥାରେ ବୁଡ଼ି ଯାଇଥିଲା, ଯାହା ଆପଣ ରେଡ୍ ସର୍କଲ ଭିତରେ ଦେଖୁଛନ୍ତି, ତାର ଚିତ୍ର ଆପଣ ଦେଖୁଛନ୍ତି। ସମୁଦ୍ର ଭିତରେ ପ୍ରାୟତଃ ଇଏ ବୁଡ଼ିଲା ଭଳି ଚିତ୍ର। ଏବଂ ତା ପରବର୍ତ୍ତୀ ସମୟରେ ଏ ଅଲ୍ ପିରନେର ଜାହାଜକୁ ଠାବ କରିଥିଲା ପାକିସ୍ତାନର ଏମ୍ଏସ୍ଏ, ଅର୍ଥାତ୍ ଆମେ କହିପାରିବା ଯେ ପାକିସ୍ତାନର ମେରିଟାଇମ୍ ସିକ୍ୟୁରିଟି ଏଜେନ୍ସି ତାକୁ ଠାବ କରିଥିଲା। ଏବଂ ତାର ପରବର୍ତ୍ତୀ ସମୟରେ ଯଦି ଦେଖିବା, ଏ ଖବର ପାଇବା ପରେ ଡିଙ୍ଗି ସାହାଯ୍ୟରେ ଆପଣ ଦେଖିପାରୁଛନ୍ତି ବା ବୋଟ୍ ସାହାଯ୍ୟରେ ଆପଣ ଦେଖୁଛନ୍ତି, 12 ଭାରତୀୟ କ୍ରୁ ମେମ୍ବର ବା କୋଷ୍ଟଗାର୍ଡ ପକ୍ଷରୁ ଉଦ୍ଧାର କରିବା ପାଇଁ ସେମାନେ ପହଞ୍ଚିଥିଲେ ଏବଂ ଉଦ୍ଧାର କରିବା ପରେ ତାର ଚିତ୍ର ଆପଣ ଦେଖୁଛନ୍ତି, ଇଣ୍ଡିଆନ୍ କୋଷ୍ଟଗାର୍ଡ କିଭଳି ସେମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି। ତେବେ ଯାହା ସୂଚନା ଯେ ଗତକାଲି ଉତ୍ତର ଆରବ ସାଗରରେ ଅଲ୍ ପିରନପୀର ଜାହାଜ, ଯେଉଁ ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ବୁଡ଼ିଯିବା ନେଇ ମୁମ୍ବାଇ ସ୍ଥିତ ମେରିଟାଇମ୍ ରେସ୍କ୍ୟୁ କୋଅର୍ଡିନେସନ ସେଣ୍ଟରକୁ ଜରୁରୀ ସୂଚନା ଆସିକି ପ୍ରଥମେ ପହଞ୍ଚିଥିଲା ଏବଂ ତାପରେ ଜାହାଜଟି ପୋରବନ୍ଦରରୁ ଇରାନ ଅଭିମୁଖେ ଯିବାବେଳେ ଯାହା କୁହାଯାଉଛି ମଝି ସମୁଦ୍ରରେ ହିଁ ବଡ଼ ଅଘଟଣ ଘଟିଥିଲା ଏବଂ କିଛି ଏଇଭଳି ଭାବରେ ଏ ଜାହାଜଟି ବୁଡ଼ି ଯାଇଥିଲା। ତେବେ ଡିଷ୍ଟ୍ରେସ୍ କଲ୍ ପାଇବା ପରେ ଭାରତୀୟ ତଟରକ୍ଷୀ ବା କୋଷ୍ଟଗାର୍ଡ ବାହିନୀ ପକ୍ଷରୁ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଥିଲା। କୋଷ୍ଟଗାର୍ଡ ସିପ୍ ସାର୍ଥକ, ଅନ୍ୟପକ୍ଷରେ ପାକିସ୍ତାନର ମେରିଟାଇମ୍ ରେସ୍କ୍ୟୁ କୋଅର୍ଡିନେସନ ସେଣ୍ଟରକୁ ମଧ୍ୟ ଏନେଇ ସୂଚନା ଦିଆଯାଇଥିଲା ଏବଂ ଯାହାଫଳରେ ପାକିସ୍ତାନ ମେରିଟାଇମ୍ ସିକ୍ୟୁରିଟି ଏଜେନ୍ସି ପକ୍ଷରୁ ବିମାନ ସହାୟତାରେ ଆପଣ ଦେଖୁଛନ୍ତି ଯେ କିଭଳି ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ, ଯେ କୋଉଠି ଅଛି ଏ ଜାହାଜ ତାକୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଏବଂ ସୌଭାଗ୍ୟବଶତଃ ଆମେ କହିପାରିବା ଯେ ଜାହାଜଟି ବୁଡ଼ିବା ପୂର୍ବରୁ, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବେ ବୁଡ଼ିବା ପୂର୍ବରୁ ଜୀବନକୁ ବଞ୍ଚାଯାଇ ପାରିଥିଲା, ଯାହାର ଚାରିଟି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଇଏ ନିଶ୍ଚିତ ଭାବେ ଇଏ ଘଟଣା ଅତି ଆମେ କହିପାରିବା ଲୋମହର୍ଷଣକାରୀ, କାରଣ ହୁଏତ କିଛି ମିନିଟ୍ର ବିଳମ୍ବ ହୋଇଥିଲେ ଜାହାଜଟି ସମ୍ପୂର୍ଣ୍ଣ ଭାବେ ବୁଡ଼ିଯିବାର ଆଶଙ୍କା ବି ରହିଥିଲା, କିନ୍ତୁ ସଠିକ ସମୟରେ ସଠିକ ଅପରେସନ ଆମେ କହିପାରିବା ଯେଉଁଥିପାଇଁ ଜୀବନ ବଞ୍ଚିଗଲା, ଯାହାର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ଗୋଟି ଗୋଟି କରି ରଖୁଛୁ, କିଭଳି ଇଣ୍ଡିଆନ୍ କୋଷ୍ଟଗାର୍ଡ ପହଞ୍ଚିଥିଲା ଏବଂ ଜୀବନ ଉଦ୍ଧାର କରିଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ପରମ ଶତ୍ରୁ ଭାରତ ଏବଂ ପାକିସ୍ତାନ ଦୁଇଟି ଦେଶ, ଏଠି କିନ୍ତୁ ଜୀବନ ବଞ୍ଚାଇବା ପାଇଁ ପରମ ଶତ୍ରୁ ମଧ୍ୟ ହାତ ମିଳାଇଲେ, ଏକାଠି ହେଲେ, କାରଣ ପ୍ରାଥମିକତା ଥିଲା ଯେ ଜୀବନ ରକ୍ଷା, ଆଉ ଯେଉଁଥିପାଇଁ ତ 12ଟି ଜୀବନ ବଞ୍ଚି ଯାଇଛି।
हमारी एमआरसीसी मुंबई है, उसके द्वारा जो अलर्ट किए गए थे मर्चेंट वेसल, उसमें एमवी कॉस्को ग्लोरी भी स्थान पर पहुंचा। पाकिस्तानी एमएसए द्वारा लॉन्च किया गया एयरक्राफ्ट डिफेंडर भी वहां पर पहुंचा और तब तक हमारे हेडक्वार्टर नॉर्थ वेस्ट ने हमारे शिप सार्थक को, जो कि फॉरवर्ड एरिया डिप्लॉयमेंट था, उसको भी डाइवर्ट किया। वो भी अपनी मैक्सिमम स्पीड से इमीडिएटली सेम टाइम पर वहां पहुंचा और इन दोनों वेसल्स के द्वारा, जिसमें कि पीएमएसए एयरक्राफ्ट द्वारा भी मदद की गई सर्वाइवर्स को लोकेट करने में, हमारे शिप ने 12 सर्वाइवर्स को एक छोटी डिंगी में पाया और उनको पाने के बाद उनको उसमें से रेस्क्यू किया गया उनका।
ତ ଜୀବନ ବଞ୍ଚାଇବାକୁ ଶତ୍ରୁତା ଭୁଲିଲେ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ପୂର୍ବତନ ନୌସେନା କର୍ମଚାରୀ ଗୌରାଙ୍ଗ ମହାପାତ୍ର ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ ଆପଣଙ୍କୁ ଆଲୋଚନାକୁ। ଶ୍ରୀଯୁକ୍ତ ମହାପାତ୍ର, ଆମେ କଥା ଛଳରେ ବି ବେଳେବେଳେ କୁହନ୍ତି ନା, ଶତ୍ରୁତା ଏମିତି ଭାରତ ପାକିସ୍ତାନ ଭଳି, କିନ୍ତୁ ଏଠି କ'ଣ? ଏଠି ଆମେ ଏକ ଭିନ୍ନ ଚିତ୍ର ଦେଖୁଛନ୍ତି, ଯୋଉଠି ପାକିସ୍ତାନ ମେରିଟାଇମ୍ ସିକ୍ୟୁରିଟି ଏବଂ ଅନ୍ୟପଟେ ଯଦି ଦେଖିବା ଇଣ୍ଡିଆନ୍ କୋଷ୍ଟଗାର୍ଡ ପକ୍ଷରୁ ମିଳିତ ଭାବେ 12 ଜଣଙ୍କୁ ରକ୍ଷା କରାଯାଇଛି, ଜୀବନ ବଞ୍ଚିଯାଇଛି। ଅର୍ଥାତ୍ ଇଏ ସନ୍ଦେଶ ଉଭୟ ଭାରତ ଏବଂ ପାକିସ୍ତାନ ଦେଇଛନ୍ତି, ଜୀବନ ଆଗ, ମାନବିକତା ଆଗ।
ଆପଣ ଠିକ କଥା କହୁଛନ୍ତି। ସାଧାରଣତଃ ଏଇଟା ଦେଖାଯାଉଛି ଯେ ପାକିସ୍ତାନ କେତେବେଳେ ବି ଯେତେବେଳେ ବି ତାକୁ ମୌକା ମିଳୁଛି, ସେ ଭାରତ ସାଙ୍ଗରେ ମାନେ ଶତ୍ରୁତା କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଏଇ ଯୋଉ ଇନସିଡେଣ୍ଟଟା ଯୋଉ 4 ତାରିଖ, 4 ଡିସେମ୍ବରରେ ହେଇଥିଲା, ଏଇଟା ଆପଣ କହିପାରିବେ ଯୋଉଟା କି ଆପଣଙ୍କର ଯୋଉ ଡିଷ୍ଟ୍ରେସ୍ ସିଗ୍ନାଲ, ଯୋଉ ସେଇ ଯୋଉ ବୋଟ, ସେଇ ଯୋଉ ମର୍ଚେଣ୍ଟ ଭେସେଲ ସେଇଟା ବୁଡ଼ିଲା ପରେ ଯୋଉ ସେ ଦେଇଥିଲା, ସେଇଟା ଆମ ନିୟରେଷ୍ଟ ରେସ୍କ୍ୟୁ ସେଣ୍ଟରକୁ ଯାଏ, ଯୋଉଟା କି ଆମର ପାକିସ୍ତାନ ଏବଂ ଭାରତ ଦୁଇ ଜଣ ପାଖକୁ ଆସିଥିଲା। ଦୁଇ ଜଣ ଯାକର ଆମର ଯୋଉ ସର୍ଚ୍ଚ ଅପରେସନ ମିଳିତ କୋଅର୍ଡିନେସନ ଦ୍ୱାରା ଆମେ ତାକୁ ବଞ୍ଚାଇ ପାରିଥିଲେ। ତ ଏଥିପାଇଁ ଆମେ ପାକିସ୍ତାନକୁ ଧନ୍ୟବାଦ ଦେବା ଆବଶ୍ୟକ। କିନ୍ତୁ ମୁଁ ଭାବୁଛି ପାକିସ୍ତାନ ଯେମିତି ଏ ଯୋଉ ମେରିଟାଇମ ଅପରେସନରେ ଭାରତକୁ ସାହାଯ୍ୟ କଲା, ସେଇଭଳି ବାକି ବିଭିନ୍ନ ପ୍ରକାର ଯୋଉ ଆମର ଲ୍ୟାଣ୍ଡ ବର୍ଡର ହଉ କିମ୍ବା ଏୟାର ବର୍ଡର ହଉ, ଏଇ ଜାଗାରେ ବି ଯଦି ସେ କୋଅର୍ଡିନେଟେଡ ତରିକାରେ ଭାରତ ସାଙ୍ଗରେ ସେ ରକ୍ଷା କରିପାରିବ, ତ ମୁଁ ଭାବୁଛି ଭାରତ ବି ଆଗକୁ
ଶ୍ରୀଯୁକ୍ତ ମହାପାତ୍ର, ଦୁଇ ଶତ୍ରୁ ଦେଶ, ପରମ ଶତ୍ରୁ, ଯେତେବେଳେ ଜାହାଜଟି ବୁଡ଼ିଯିବାର ଖବର ଆସିଲା, କୁହାଯାଉଛି ଯେ ଇଣ୍ଡିଆନ୍ ମେରିଟାଇମ୍ ରେସ୍କ୍ୟୁ କୋଅର୍ଡିନେସନ ସେଣ୍ଟରରୁ ପାକିସ୍ତାନ କୋଅର୍ଡିନେସନ ସେଣ୍ଟରକୁ ସୂଚନା ଦିଆଯାଇଥିଲା। କେମିତି ସମ୍ପର୍କ ସ୍ଥାପନ ହେଇଥିବ, କେମିତି ବୁଝାମଣା ହୋଇଥିବ, କେମିତି ପ୍ରକୃତରେ ଏଭଳି ଯେତେବେଳେ ଅପରେସନ ହୁଏ, କେମିତି ଦୁଇଟି ପରମ ଶତ୍ରୁ ଦେଶ ମିତ୍ର ପାଲଟି ଯାଆନ୍ତି, ଏକାଠି ଅପରେସନ କରନ୍ତି, ସଫଳତା ପାଆନ୍ତି?
ଦେଖନ୍ତୁ, ଆମର ଇଣ୍ଟରନ୍ୟାସନାଲ ଯୋଉ ମେରିଟାଇମ କନଭେନସନ ଅଛି, ଯାହାଦ୍ୱାରା କି ଆପଣ ଯେକୌଣସି ଜାହାଜ ହଉ କିମ୍ବା ବୋଟ ହଉ, ଯୋଉଟା କି ଆମର ସମୁଦ୍ରରେ ବୁଡିଯାଏ, ସେ ସମୟରେ ସେ ଯେତେବେଳେ ଡିଷ୍ଟ୍ରେସ ସିଗ୍ନାଲ ଦିଏ, ସେଇଟା ନିୟରେଷ୍ଟ ସାଟେଲାଇଟ ଦ୍ୱାରା ନିୟରେଷ୍ଟ କଣ୍ଟ୍ରିର ମେରିଟାଇମ ରେସ୍କ୍ୟୁ କୋଅର୍ଡିନେଟର ସେଣ୍ଟରକୁ ଯାଏ। ଯୋଉଟା କି ଆମର ଯୋଉ ବୋଟଟା ବୁଡିଥିଲା, ଯାହାକି ମାର୍ଚେଣ୍ଟ ଭେସଲ କହୁଛନ୍ତି, ସେଇଟା ବୁଡିଥିଲା, ସେଇଟା ଆମର ପାକିସ୍ତାନର ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ ଏରିଆରେ ହିଁ ଥିଲା। ତେଣୁ ନିୟରେଷ୍ଟ ଏରିଆ ସେଇଟା ପାକିସ୍ତାନ ବି ଥିଲା ଏବଂ ଇଣ୍ଡିଆ ବି ଥିଲା। କାରଣ ସେ ଜାହାଜଟା ଯାଉଥିଲା ଆମର ମାନେ ଆମର ଗୁଜୁରାଟରୁ ଯାଉଥିଲା ଆମର ଇରାନ ବନ୍ଦର ଆବାସ ପୋର୍ଟକୁ। ତେଣୁ ଦୁଇଟା ଯାକ କଣ୍ଟ୍ରି ତାର ମାନେ ସାଟେଲାଇଟ ସିଗ୍ନାଲ ପାଇଲା ପରେ ସେମାନେ ଦୁଇ ଜଣ ଯାକ ନିଜର କୋଷ୍ଟାଲ ଭେସଲକୁ ଆକ୍ଟିଭେଟ କଲେ ଏବଂ ନିଜର ଇଏ କଲେ। ତେଣୁ କହିବାକୁ ଗଲେ ଏଇଟା ଆମର ଯେକୌଣସି ଜାଗାରେ ଆମର ସମୁଦ୍ରରେ ଯେତେବେଳେ ହୁଏ, ସେଟା ନିୟରେଷ୍ଟ କଣ୍ଟ୍ରିର ମେରିଟାଇମ ରେସ୍କ୍ୟୁ କୋଅର୍ଡିନେଟର ସେଣ୍ଟରକୁ ଯାଏ। ତ ଯେହେତୁ ସେଇ ଯୋଉ ଜାଗାରେ ସେ ବୋଟଟା ବୁଡିଲା, ସେଇଟା ନିୟରେଷ୍ଟ ଥିଲା ପାକିସ୍ତାନ ଏବଂ ଇଣ୍ଡିଆ ପାଇଁ, ତେଣୁ ସେଇ ଯୋଉ ଡିଷ୍ଟ୍ରେସ ସିଗ୍ନାଲଟା ଆମ ଦି ଜଣଙ୍କର କୋଅର୍ଡିନେଟର ସେଣ୍ଟରକୁ ଆସିଲା।
ଶ୍ରୀଯୁକ୍ତ ମହାପାତ୍ର, ଯଦି ଆମେ ଦେଖିବା ଯେ କୁହାଯାଏ ସାହାଯ୍ୟ କଲେ ସାହାଯ୍ୟ ମିଳେ, ମାର୍ଚ୍ଚ ମାସ କଥା ଆପଣ ଭାବନ୍ତୁ, ଯେତେବେଳେ ପାକିସ୍ତାନରେ ଇଣ୍ଡିଆ ଜିନ୍ଦାବାଦର ନାରା ଶୁଭିଲା, କାରଣ ସୋମାଲି ଜଳଦସ୍ୟୁଙ୍କ କବଳରୁ ଭାରତୀୟ ବା ଇଣ୍ଡିଆନ୍ ନେଭି 23 ଜଣ ପାକିସ୍ତାନୀଙ୍କୁ ଉଦ୍ଧାର କରିଥିଲା, ଯୋଉଥିପାଇଁ ସେମାନେ ପାକିସ୍ତାନରେ ପହଞ୍ଚିବା ପରେ ବି ଇଣ୍ଡିଆ ଜିନ୍ଦାବାଦ କହିଥିଲେ। ତ ଏଇଭଳି କୋଅପରେସନର ଆବଶ୍ୟକତା ରହୁଛି ଯେତେବେଳେ ଖାସ କରି ଜୀବନ ବିପଦରେ ପଡୁଛି।
ଡେଫିନେଟଲି, ଆପଣ ଯୋଉଟା କହିଲେ, ଭାରତ ପାକିସ୍ତାନୀ କ୍ରୁକୁ ରେସ୍କ୍ୟୁ କରିଥିଲା, ଯୋଉଟା କି ସେମାନେ ତାକୁ ଏକ୍ନୋଲେଜ କରିଥିଲେ ଅତୀତରେ। ଏବଂ ଆପଣ ଦେଖିବେ, ଆମର ଯେତେବେଳେ ତାଙ୍କର ଫ୍ଲଡ ହେଇଥିଲା, ସେତେବେଳେ ଭାରତ ତାଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରିଥିଲା ଏବଂ ସେମାନେ ସେଟା ଡିନାଏ କରିଥିଲେ। ସେଇଭଳି ଦୁଇ ଦେଶ ମଧ୍ୟରେ ଯେତେବେଳେ ବି କିଛି ବିପଦ ଆସୁ, ମୁଁ ଭାବୁଛି ଦୁଇ ଦେଶ ଶତ୍ରୁତାକୁ ଭୁଲି ଯଦି ବନ୍ଧୁତ୍ୱକୁ ରଖି ପରସ୍ପରକୁ ସାହାଯ୍ୟ କରିବେ, ତେବେ ଚାହେ ସେଇଟା ମେରିଟାଇମ ହଉ କିମ୍ବା ଯେକୌଣସି କ୍ଷେତ୍ରରେ ଆମ ଦୁଇ ଦେଶ ପାଇଁ ଗୋଟେ ଭଲ ଆମର ଗୋଟେ ପ୍ରତୀକ ହବ।
କିନ୍ତୁ ଯାହା ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ, କେବଳ ଏଠି ନୁହେଁ, ବର୍ଡରରେ ମଧ୍ୟ, ସ୍ଥଳଭାଗରେ ମଧ୍ୟ ଏଇଭଳି କୋଅପରେସନ ଯଦି ହବ, ତାହେଲେ ଉଭୟ ଦେଶର ଶାନ୍ତି ଏବଂ ସ୍ଥିରତା ଆସିପାରିବ।
ଡେଫିନେଟଲି। କାରଣ ଆମେ ଯାହା ଦେଖିବାକୁ ପାଉ, ଆପଣ ଦେଖିବେ ଆମର କ୍ରସ୍ ବର୍ଡର ଟେରରିଜମ, ଯାହାକି ଆପଣ ଡେ ଟୁ ଡେ ନ୍ୟୁଜରେ ଆପଣ କାଶ୍ମୀର ଭ୍ୟାଲି ହଉ କିମ୍ବା ଆପଣଙ୍କର ଆପଣ ଗୁଜୁରାଟ ରିଜନ ହଉ, ସେ ଜାଗାରେ ଯୋଉଟା କି ଆମର ଡିଷ୍ଟର୍ବାନ୍ସ କ୍ରିଏଟ୍ ହବା ଦ୍ୱାରା ଆମର ଟ୍ରେଡ୍ ବହୁତ ଡିଷ୍ଟର୍ବାନ୍ସ ହଉଛି, ଯାହାଦ୍ୱାରା ଜିଡିପି କି ଇଫେକ୍ଟ ପଡୁଛି ଭାରତ ଏବଂ ପାକିସ୍ତାନକୁ। ତେଣୁ ମୁଁ ଭାବୁଛି ଯେମିତି ଆମେ ବର୍ତ୍ତମାନ ଏଇ ଯୋଉ ରେସ୍କ୍ୟୁ ଅପରେସନଟା କୋଅର୍ଡିନେଟ୍ କଲେ, ସେଭଳି ଆମେ କ୍ରସ୍ ବର୍ଡର ଟେରରିଜମକୁ ବି ଆକ୍ନୋଲେଜ କରିକି ଯଦି ସେଟାକୁ ରଖିପାରିବା, ତାହେଲେ ଆମ ଦୁଇ ଜଣ ଯାକ ଭିତରେ ଟ୍ରେଡ୍ ବି ବଢିବ ଏବଂ ଦୁଇ ଜଣ ଯାକର ଜିଡିପି ଏବଂ ଫ୍ୟୁଚର ପାଇଁ ବହୁତ କିଛି ଭଲ ହବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୌରାଙ୍ଗ ମହାପାତ୍ର ଆମ ସହିତ ଅଧିକ ଆଲୋଚନା ପାଇଁ। ନୌସେନା ପୂର୍ବତନ ଅଧିକାରୀଙ୍କ ସହ ଆମେ ଅଧିକ ଆଲୋଚନା କରୁଥିଲୁ। ଏବେ ଆମେ ଆଲୋଚନା କରିବା ଆମର ତୃତୀୟ ପ୍ରସଙ୍ଗକୁ ନେଇ। ହେଉ ପଛେ ଉଛୁର, ରାସ୍ତାରେ ନ ହୋଇ ତରବର, ଲଗାନ୍ତୁ ହେଲମେଟ୍ କିମ୍ବା ସୁରକ୍ଷାର ଡୋର। ଅର୍ଥାତ୍ ଆପଣ ହୁଏତ ବିଳମ୍ବ ହୋଇପାରନ୍ତି, କିନ୍ତୁ ତରବର ହୋଇ ଗାଡ଼ି ଚଳାନ୍ତୁ ନାହିଁ ଏବଂ ହେଲମେଟ୍ କିମ୍ବା ସିଟ୍ ବେଲ୍ଟ ଲଗାଇବାକୁ ଭୁଲନ୍ତୁ ନାହିଁ। ଏଭଳି ହୃଦୟସ୍ପର୍ଶୀ ସଡ଼କ ସୁରକ୍ଷା ସଚେତନତା ବାର୍ତ୍ତା ଦେଖିବାକୁ ମିଳିଛି ବାହାଘର କାର୍ଡରେ। ହଁ, ଠିକ୍ ଶୁଣିଛନ୍ତି ଆପଣ। ନିଜ ଝିଅର ବିବାହ ନିମନ୍ତ୍ରଣ ପତ୍ରରେ ଆମନ୍ତ୍ରିତ ଅତିଥିଙ୍କ ସୁରକ୍ଷା ପାଇଁ ଏଭଳି ବାର୍ତ୍ତା ଲେଖିଛନ୍ତି ଜଣେ କନ୍ୟା ପିତା। ସେ ହେଉଛନ୍ତି କଟକ ଗୋପାଳପୁର ଜଗନ୍ନାଥ ବିହାରର ଅଭୟ କୁମାର ଦାସ। ଏହି ବାହାଘର କାର୍ଡର ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏବଂ ଏଭଳି ଉଦ୍ୟମ ପାଇଁ ଅଭୟଙ୍କୁ ଧନ୍ୟବାଦ ଦେବା ସହିତ ନବ ଦମ୍ପତିଙ୍କୁ ଶୁଭକାମନା ଜଣାଇଛନ୍ତି। ତେବେ ଇଏ ପ୍ରଥମ ଘଟଣା ନୁହେଁ। 2022ରେ ବଡ଼ ଝିଅଙ୍କ ବିବାହ ନିମନ୍ତ୍ରଣ ପତ୍ରରେ ବି ଅଭୟ ଲେଖିଥିଲେ ଆଉ ଏକ ସୁନ୍ଦର ବାର୍ତ୍ତା, ଯାହା ଆମେ ଆପଣଙ୍କୁ କହି ରଖୁଛୁ। ବାଇକ୍ ଆଣିଲେ ହେଲମେଟ୍, ଚାରି ଚକିଆରେ seat belt, please do not forget. ତେବେ ବାବୁ ଅଭୟ ଦାସଙ୍କ ଏଭଳି ନିଆରା ନିମନ୍ତ୍ରଣ ଏବଂ କାବ୍ୟିକ ଢଙ୍ଗରେ ତାଙ୍କର ଉପସ୍ଥାପନା ବର୍ତ୍ତମାନ ପରିପ୍ରେକ୍ଷୀରେ ବେଶ ଖାପ ବି ଖାଉଛି। କାରଣ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ରାଜ୍ୟରେ ସଡ଼କ ଦୁର୍ଘଟଣାରେ ହାରାହାରି 15 ଜଣଙ୍କ ଜୀବନ ପ୍ରତ୍ୟେକ ଦିନ ଯାଉଛି। ଏଭଳି ଭାବେ ଗତ 3 ବର୍ଷରେ 16,287 ମୁଣ୍ଡ ନେଲାଣି ରୋଡ ଆକ୍ସିଡେଣ୍ଟ।
ବିଧାନସଭାରେ ଆଜି ଏଭଳି ତଥ୍ୟ ରଖିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ମନ୍ତ୍ରୀଙ୍କ ଏଭଳି ତଥ୍ୟକୁ ଯଦି ଦେଖିବା, ତେବେ ରାଜ୍ୟରେ ଦୈନିକ ହାରାହାରି 15 ଜଣଙ୍କ ପ୍ରାଣହାନି ହେଉଛି ସଡ଼କ ଦୁର୍ଘଟଣାରେ। ଏଥିସହ ଗତ 3 ବର୍ଷରେ 30,453 ଲୋକ ଆହତ ହୋଇଛନ୍ତି, ଯାହା ନିଶ୍ଚିତ ଭାବେ ଉଦ୍ବେଗଜନକ। ଏଭଳି ସ୍ଥିତିରେ ଜଣେ କନ୍ୟା ପିତା ଅଭୟ କୁମାର ଦାସଙ୍କ ସଡ଼କ ସୁରକ୍ଷା ପାଇଁ ନିଆରା ପ୍ରୟାସ ଚର୍ଚ୍ଚାର ବିଷୟ ପାଲଟିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସୌଭାଗ୍ୟକୁ ଆଜି ଉପସ୍ଥିତ ଅଛନ୍ତି ନିଜେ କନ୍ୟା ପିତା ଅଭୟ କୁମାର ଦାସ, ଯିଏ ନିଜେ ବି ଜଣେ ସଡ଼କ ସୁରକ୍ଷା କର୍ମୀ। ଶ୍ରୁତ ଦାସ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଶ୍ରୁତ ଦାସ, ଗୀତ ମାଧ୍ୟମରେ, କବିତା ମାଧ୍ୟମରେ ନିଆରା ସଚେତନତା ବାର୍ତ୍ତା, ତା ପୁଣି ବାହାଘର କାର୍ଡରେ। ଜଣେ କନ୍ୟା ପିତା ଭାବେ ଏଭଳି ମାନସିକତା, ଏଭଳି ନିଆରା ଉଦ୍ୟମ କେମିତି ଆପଣଙ୍କ ମନକୁ ଆସିଲା?
ନମସ୍କାର ସମସ୍ତଙ୍କୁ, ଆପଣଙ୍କୁ ମଧ୍ୟ, ଓଟିଭିକୁ ମଧ୍ୟ। ଯେ ପ୍ରକୃତରେ ମୋର ଗୋଟିଏ ଛୋଟିଆ ଲେଖା, ମୋ ପାଇଁ ଏଇଟା ଛୋଟିଆ ଲେଖା, କିନ୍ତୁ ଏଇଟା ରାଜ୍ୟ ପାଇଁ, ଦେଶ ପାଇଁ ଗୋଟିଏ ବଡ଼ ବାର୍ତ୍ତା ଯିବ ବୋଲି ମୁଁ ଆଶା କରିନଥିଲି। ପ୍ରକୃତରେ ସଡ଼କ ସୁରକ୍ଷା ନିହାତି କମରେ ଗୋଟେ ବଡ଼ ବ୍ୟାଧି ବର୍ତ୍ତମାନ ପାଲଟିଛି, କରୋନା ଠାରୁ ମଧ୍ୟ ବଡ଼ ବ୍ୟାଧି ସେଇଟା। ମୁଁ ଆଜିକୁ 25 ବର୍ଷ ତଳେ ପ୍ରଥମ ଥରି ଗୋଟିଏ ଗୀତ ଲେଖିଥିଲି ଏବଂ ତା ପରଠାରୁ ମୁଁ କବିତା, ଗୀତ, ନାଟକ, ପଥପ୍ରାନ୍ତ ନାଟକ ଏବଂ ସର୍ଟ ଫିଲ୍ମ ମାଧ୍ୟମରେ ମୁଁ ସଚେତନ କରି କରି ଆସୁଛି ଏବଂ ନିଜେ ମଧ୍ୟ ମୁଁ ରାସ୍ତାରେ ଯମ ହେଇ, ରାସ୍ତା ନିଜେ ହେଇ ଏବଂ ନିଜ ବିଭିନ୍ନ ଅଭିନୟ ମାଧ୍ୟମରେ ମଧ୍ୟ ମୋର ଟ୍ରୁପ୍ ସହିତ ମୁଁ ନିଜେ ମଧ୍ୟ ମୁଁ ଏପର୍ଯ୍ୟନ୍ତ ମଧ୍ୟ କରି ଆସୁଛି। ବାଲିଯାତ୍ରାରେ ହେଉ କିମ୍ବା କୌଣସି ମଞ୍ଚରେ ହେଉ, ଏପର୍ଯ୍ୟନ୍ତ କରିଆସୁଛି। ଆଉ ଏଇ ଯେଉଁ ବାର୍ତ୍ତାଟି ବର୍ତ୍ତମାନ ଆପଣ କହିଲେ ଯେ ପ୍ରକୃତରେ ହେଉ ପଛେ ଉଛୁର, ନ ହୋଇ ରାସ୍ତାରେ ତରବର, ପିନ୍ଧନ୍ତୁ ହେଲମେଟ୍ ଆଉ ସୁରକ୍ଷାର ଡୋର। ମୁଁ ମୋ ଲୋକମାନଙ୍କ ପାଇଁ କହିଛି। ମୁଁ ଏଇଥିପାଇଁ କହେ, ଯେଉଁ ଲୋକଟି ମୋ ଘରକୁ ଆସେ ବାଇକ୍ ଧରି, କିମ୍ବା ଆଜିକାଲି ତ ଆଉ ଚାଲି ଚାଲି ଆସୁନାହାନ୍ତି କି ସାଇକେଲରେ ଆସୁନାହାନ୍ତି, ବାଇକ୍ ଧରି ଆସେ, ମୁଁ ତାଙ୍କୁ କହେ ତୁମେ ହେଲମେଟ୍ କାହିଁ, ଆଉ ହେଲମେଟ୍ ଯଦି ପିନ୍ଧୁଛ ଭଲ କି ସିଟ୍ ବେଲ୍ଟ, ମାନେ ସିଟ୍ ବେଲ୍ଟ ଦିଅ ପିନ୍ଧ, 3 ଜଣ ବସନା, 2 ଜଣ ଯାକ ପିନ୍ଧ, ଏଭଳି ମଧ୍ୟ ମୁଁ କହେ। ମୁଁ ଜାଣେ ଯଦି ମୋ ଲୋକମାନଙ୍କୁ, ମୋ ପରିବାରକୁ, ମୋ ନିଜ
ଅନେକ ସମୟରେ ଆମେ ଦେଖନ୍ତି ଯେତେବେଳେ ଜଣେ ଅଙ୍ଗେ ନିଭେଇଥାନ୍ତି, ସେତେବେଳେ କୋଉଠି ନା କୋଉଠି ସେ ଅନ୍ୟକୁ ମଧ୍ୟ ଏଇଭଳି ଢଙ୍ଗରେ ସଚେତନ କରନ୍ତି। ଆପଣ ମଧ୍ୟ ଜଣେ ସଡ଼କ ସୁରକ୍ଷା କର୍ମୀ, କ'ଣ ପାଇଁ ଆପଣ ଏଭଳି ନିଆରା ବାର୍ତ୍ତା ଦେଇ ସଚେତନତାର ଉଦ୍ୟମ କରୁଛନ୍ତି? ଆପଣଙ୍କ ଭିତରେ ଯାହା ମୁଁ ଆରମ୍ଭରୁ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଥିଲି ଯେ ଏମିତି ଭାବନା କେମିତି ଆସିଲା, ଆପଣଙ୍କ ସହିତ ଆପଣଙ୍କ ଆଖପାଖରେ ଏମିତି କିଛି ଘଟଣା ଘଟିଥିଲା କି?
ନିଶ୍ଚୟ ଘଟିଛି ଆଜ୍ଞା। ଆପଣ ମଧ୍ୟ ଆପଣଙ୍କ ନ୍ୟୁଜ୍ରେ ମଧ୍ୟ ଦେଇଥିବେ ଯେ ବାହାଘରକୁ ଲୋକ ଯାଇଛନ୍ତି, ବରକନ୍ୟା ଏପରିକି ମୃତ୍ୟୁବରଣ ଘଟିଛି, ବରଯାତ୍ରୀମାନଙ୍କ ମୃତ୍ୟୁବରଣ ଘଟିଛି ଏବଂ ବରକୁ ଯେହେତୁ ବରଯାତ୍ରୀମାନେ ଯେହେତୁ ସେ ସମୟରେ ମାନେ ବହୁତ ମଦ୍ୟପାନ କରିଥାନ୍ତି, ଖୁସିରେ ବହୁତ ଥାଆନ୍ତି, ତେଣୁ ସେ ବାବଦରେ ମଧ୍ୟ ଅସାବଧାନତା ଯୋଗୁଁ ମଧ୍ୟ ଘଟିଥାଏ। ଏବଂ ଯେଉଁମାନେ ମୋର ନିମନ୍ତ୍ରିତ ଅତିଥି ମାନେ ନିଜ ଲୋକ ମୋର, ସେମାନେ ଯେତେବେଳେ ଆସିବେ ମୁଁ ସେମାନଙ୍କୁ ବାର୍ତ୍ତା ଦେଉଛି, ଆପଣ ମୋତେ ପଛରେ ଆସନ୍ତୁ, କିନ୍ତୁ ଲେଟ୍ ହଉ, କିନ୍ତୁ ଆପଣ ଏଇ ସବୁ ଜିନିଷ କରିକି ଆସନ୍ତୁ। ତ ଏହା ହେଉଛି ମୋର ଉଦ୍ଦେଶ୍ୟ।
ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଆପଣଙ୍କୁ ମଧ୍ୟ ସାଧୁବାଦ ଜଣାଯାଇଛି ଏବଂ ତା ଭିତରେ ଆପଣ ଜାଣିଛନ୍ତି ବିଧାନସଭାରେ ବି ଆଜି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମନ୍ତ୍ରୀ ଉପସ୍ଥାପନ କରିଛନ୍ତି। 3 ବର୍ଷରେ 16,287 ମୁଣ୍ଡ ଗଡ଼ିଛି, ଅର୍ଥାତ୍ ପ୍ରତ୍ୟେକ ଦିନ ପାଖାପାଖି 15 ଲୋକଙ୍କର ଜୀବନ ଯାଉଛି ଏବଂ ଅକର୍ମଣ୍ୟ ତ ଅନେକ ଲୋକ ହୋଇଯାଉଛନ୍ତି। ଏ ସଂଖ୍ୟାକୁ ତ ଆମେ ଅନେକ ସମୟରେ ହେଳା ବି କରିଦିଅନ୍ତି। ଭାରତରେ କୁହାଯାଏ ଆତଙ୍କବାଦୀ ଆକ୍ରମଣ ଠାରୁ ବି ଅଧିକ ଜୀବନ ନେଉଛି ଭାରତୀୟ ରାସ୍ତା। କିଭଳି ଆପଣ ଶେଷରେ ସଚେତନତାର ବାର୍ତ୍ତା ଦେବେ, କ'ଣ ସନ୍ଦେଶ ଦେବେ?
ପ୍ରକୃତରେ ଭାରତବର୍ଷରେ 5 ଲକ୍ଷରୁ ଅଧିକ ଆକ୍ସିଡେଣ୍ଟ ହେଲା ବେଳେ 1,45,000ରୁ ଲୋକ ମରୁଛନ୍ତି, ଯେଉଁଟାକି ଯାହାକି କହୁଥିଲେ ଆପଣ 15ରୁ 16 ଜଣ ଆମ ଓଡ଼ିଶାରେ ମରୁଛନ୍ତି। ତେଣୁ ପ୍ରକୃତରେ ଏଇଟା ଚିନ୍ତାଜନକ। ଯଦି ଆମେ ସମସ୍ତେ ଏଇଭଳି ସଚେତନ ହେବା ଏବଂ ନିଜ ନିଜ ଲୋକଙ୍କୁ ସଚେତନ କରିବା, ତାହେଲେ ହୁଏତ ଆମେ ଦୁର୍ଘଟଣାକୁ ହ୍ରାସ କରିପାରିବା ଏବଂ ଦୁର୍ଘଟଣା ମୁକ୍ତ ଜୀବନ ଆମର ରହିବ। ଏହା।
ଓକେ, ନିହାତି ଆପଣ ଅତି ସୁନ୍ଦର ବାର୍ତ୍ତା ବର୍ତ୍ତମାନ ସମୟରେ ବି ଦେଉଛନ୍ତି, କିନ୍ତୁ ଝିଅର ବାହାଘର ପାଇଁ କନ୍ୟା ପିତା ଭାବେ କାର୍ଡରେ ସେ ଯେଉଁ କବିତା, ବଡ଼ ଝିଅ ବାହାଘର ହଉ ବା ସାନ ଝିଅର, ତାହା ବେଶ ହୃଦୟସ୍ପର୍ଶୀ ଏବଂ ଯିଏ ବୁଝିପାରିବ ସେ ବୋଧହୁଏ ସଚେତନ ହୋଇପାରିବ ଏବଂ ଜୀବନ ଜିତିପାରିବ ରାସ୍ତାରେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ ଦାସ। ସମୟ ସରିଛି, ଖବର 360କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।